ମହାରାଷ୍ଟ୍ର ଅହମ୍ମଦନଗରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏଠାରେ ଥିବା ସିଭିଲ୍ ହସ୍ପିଟାଲରେ କୋଭିଡ୍ ଆଇସିୟୁ ୱାର୍ଡରେ ହଠାତ୍ ନିଆଁ ଲାଗିବା ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଘଟଣାରେ 10 ଜଣ କରୋନା ରୋଗୀ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଆହତଙ୍କୁ ଉଦ୍ଧାର କରି ଅନ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅହମ୍ମଦନଗର ଜିଲ୍ଲାପାଳ ରାଜେନ୍ଦ୍ର ଭୋଁସଲେ କହିଛନ୍ତି, ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଛି। ହସ୍ପିଟାଲରେ ମୋଟ 17 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଅଗ୍ନିକାଣ୍ଡରେ 10 ଜଣ ମୃତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟ ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ସପ୍ତାହ ମଧ୍ୟରେ ଡିସିଙ୍କ ରିପୋର୍ଟ ଦିଆଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟାହ୍ନରେ ହଠାତ୍ ଅଗ୍ନିକାଣ୍ଡ ଘଟିବା ପରେ ହସ୍ପିଟାଲ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ହସ୍ପିଟାଲରେ ଗ୍ରାଉଣ୍ଡ ଫ୍ଲୋରରେ ଥିଲା କୋଭିଡ୍ ଆଇସିୟୁ ୱାର୍ଡ। ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ରାଶି ପ୍ରଦାନ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ଟ୍ୱିଟ୍ କରି ମୃତକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସମବେଦନା ଜଣାଇଛନ୍ତି। ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାର ତଦନ୍ତ କରିବ ଏସ୍ଆଇଟି ଟିମ୍। ଦୁଇଟି ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଅନ୍ୟ ଏକ ଟିମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ କରିବ। ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ କରିବେ ଆର୍ୟନ ମାମଲାର ତଦନ୍ତ। ସମୀର ୱାଙ୍ଖଡ଼େଙ୍କୁ ହଟାଇ ଏନ୍ସିବିର ଦିଲ୍ଲୀ ଜୋନ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆର୍ୟନ ଖାନ ମାମଲା ସହ ଅନ୍ୟ 5ଟି ମାମଲାକୁ ମଧ୍ୟ ଏନ୍ସିବିର ଦିଲ୍ଲୀ ଜୋନ୍କୁ ହସ୍ତାନ୍ତର କରାଯାଇଛି। ଏଥିପାଇଁ ଦିଲ୍ଲୀ ଏନ୍ସିବି ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ବର୍ତ୍ତମାନ ସେ ଏନ୍ସିବିର ଆଇଜି ଅପରେସନ ଭାବେ କାର୍ଯ୍ୟରତ ଅଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଡ୍ରଗ୍ସ ମାମଲାର ସେ ତଦନ୍ତ କରିଛନ୍ତି। ସେଥିପାଇଁ ତାଙ୍କୁ ଡ୍ରଗ୍ସ ବିରୋଧୀ ଟାସ୍କଫୋର୍ସର ନେତୃତ୍ୱ ଦିଆଯାଇଛି। ତେଣୁ ତାଙ୍କୁ ଏବେ ଆର୍ୟନ ଖାନ ଓ ନବାବ ମଲ୍ଲିକଙ୍କ ଜ୍ୱାଇଁଙ୍କ ଡ୍ରଗ୍ସ ମାମଲାର ତଦନ୍ତ ଭାର ଦିଆଯାଇଛି। ଆର୍ୟନ ଖାନ ମାମଲା ସମେତ ଏହି ଦୁଇଟି ଟିମ୍ ଅନ୍ୟ 5ଟି ମାମଲାର ତଦନ୍ତ କରିବ। ଏନ୍ସିବିର ଏହି ଏସ୍ଆଇଟି ଟିମ୍ ଦିଲ୍ଲୀରୁ ମୁମ୍ବାଇ ଆଜି ପହଞ୍ଚିଛନ୍ତି। ମୁମ୍ବାଇରେ ପହଞ୍ଚିବା ପରେ ସଞ୍ଜୟ ସିଂ କହିଛନ୍ତି କି ଆଗକୁ 6ଟି ମାମଲାର ତଦନ୍ତ କରିବ ଏନ୍ସିବିର ଏସ୍ଆଇଟି ଟିମ୍। ଏଥିସହ ସଞ୍ଜୟ କହିଛନ୍ତି କି ପ୍ରଥମ ଦିନରୁ ଏହି ମାମଲାର ତଦନ୍ତ କରୁଥିଲେ ସମୀର ୱାଙ୍ଖଡ଼େ। ଆବଶ୍ୟକ ପଡ଼ିଲେ ମାମଲାର ତଦନ୍ତ ପାଇଁ ସମୀରଙ୍କ ସହଯୋଗ ଟିମ୍ ନେବ। ହଠାତ୍ ବଦଳି ଯାଇଛି ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା। ଏନ୍ସିବି ନିଜର ମୁମ୍ବାଇ ଜୋନାଲ ୟୁନିଟ୍ର ମୁଖ୍ୟ ସମୀର ୱାଙ୍ଖଡ଼େଙ୍କୁ ହଟାଇଛନ୍ତି। ଏହାକୁ ନେଇ ଖୁସି ପ୍ରକାଶ କରି ଏନ୍ସିପି ନେତା ନବାବ ମଲ୍ଲିକ ଟ୍ୱିଟ୍ କରି କହିଛନ୍ତି, ଇଏ ତ ଆରମ୍ଭ ମାତ୍ର, ବ୍ୟବସ୍ଥାକୁ ସୁଧାରିବା ପାଇଁ ଆହୁରି ଅନେକ କିଛି କରାଯିବ, ସେସବୁ ଆମେ କରିବୁ। ସେପଟେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆସିଛି ନୂଆ ମୋଡ଼। ଏନ୍ସିପି ବିରୋଧରେ ଠୋସ୍ ପ୍ରମାଣ ଆଣି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜେପି ନେତା ମୋହିତ କମ୍ବୋଜ। ପୁରା ମାମଲାର ମାଷ୍ଟରମାଇଣ୍ଡ ଏନ୍ସିପି ନେତା ସୁନୀଲ ପାଟିଲ ବୋଲି କହିଛନ୍ତି ମୋହିତ। ଅକ୍ଟୋବର 1ରେ ସୁନୀଲ ପାଟିଲ ଦଲାଲ ଶ୍ୟାମ ଡିସୁଜା ସହ ସୁନୀଲ ପାଟିଲ ଯୋଗାଯୋଗ କରି ଏନ୍ସିବି ଅଧିକାରୀ ତା ଜାଲରେ ଫସାଇବା ପାଇଁ ଯୋଜନା କରିଥିଲା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସରକାରୀ ଆବାସ ନିକଟରେ ଜୋରଦାର ହଙ୍ଗାମା କରିଛି ଶିରୋମଣି ଅକାଳୀ ଦଳ। ପେଟ୍ରୋଲ ଓ ଡିଜେଲ ଦରଦାମ ହ୍ରାସ ଦାବିରେ ବିରୋଧ କରିଛି ଶିରୋମଣି ଅକାଳୀ ଦଳ। ବିକ୍ଷୋଭ ସମୟରେ ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ଘଟଣାରେ କିଛି ନେତା ଓ ସମର୍ଥକ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟ ରାଜ୍ୟ ତୁଳନାରେ ପଞ୍ଜାବରେ ତେଲ ଦର ବେଶ୍ ଅଧିକ ରହିଛି ଓ ଯଥାଶୀଘ୍ର ପେଟ୍ରୋଲ ଓ ଡିଜେଲ ଦର 10 ଟଙ୍କା ଲେଖାଏଁ ହ୍ରାସ କରିବାକୁ ଦାବି କରିଛି ଶିରୋମଣି। ଜମ୍ମୁ କାଶ୍ମୀରରେ ପୁଣି ଜୋରଦାର ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ରଜୌରୀ ଜିଲ୍ଲା ଥାନାମଣ୍ଡି ନିକଟରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି। କିଛିଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କୀ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ଏହାର ପାଲଟା ଜବାବ ଦେଉଛି ସେନା। ସବୁଠୁ ଅଧିକ ଅକ୍ଟୋବର ମାସରେ ଏନକାଉଣ୍ଟର କରିଛି ସେନା। ଦିଲ୍ଲୀରେ ବାୟୁର ମାନ ସୂଚକାଙ୍କ ଏବେ ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି। ଦୀପାବଳି ପରେ ଅଣନିଶ୍ୱାସୀ ହୋଇପଡ଼ିଛି ଦିଲ୍ଲୀ। ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଭିତରେ ଦିଲ୍ଲୀରେ PM 2.5 ସ୍ତର ଗତି କରି 24 ଘଣ୍ଟା ମଧ୍ୟରେ ଅତ୍ୟଧିକ ବଢ଼ିଯାଇଛି ଓ ଏହା ଗତ 3 ବର୍ଷ ମଧ୍ୟରେ ସର୍ବାଧିକ। ଦିଲ୍ଲୀରେ ଏଭଳି ସ୍ଥିତିକୁ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଦିଲ୍ଲୀ ସମେତ ଫରିଦାବାଦ, ଗାଜିଆବାଦ, ଗୁରଗାଁଓ, ନୋଏଡାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ବିଶେଷଜ୍ଞମାନେ କହିଛନ୍ତି, ଦିଲ୍ଲୀରେ ବାୟୁର ମାନ ନିମ୍ନ ତାପମାତ୍ରା ତଥା ଥଣ୍ଡା ପବନ ଯୋଗୁଁ ଅତି ଖରାପ ହୋଇଯାଇଛି। ଏହାର ଆଗକୁ ଆହୁରି ଅଧିକ ଖରାପ ହେବାକୁ ଯାଉଥିବାରୁ ସରକାର ଯୁଦ୍ଧ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିବା ଉଚିତ।
ସେପଟେ ପ୍ରଦୂଷଣ ମାତ୍ରା କମ୍ କରିବା ପାଇଁ ଦିଲ୍ଲୀ ସରକାର ଆଜିଠୁ ସାରା ରାଜଧାନୀ ଜଳସିଞ୍ଚନ ଅଭିଯାନ ଆରମ୍ଭ କରିଛନ୍ତି, ଯାହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଦିଲ୍ଲୀ ପରିବେଶ ତଥା ସଡ଼କ ପରିବହନ ମନ୍ତ୍ରୀ ଗୋପାଳ ରାୟ। ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ ପାଲଟିଛି ଧାନ କ୍ଷେତରେ ନିଆଁ। ପଞ୍ଜାବ ଓ ଏହାର ଆଖପାଖ ଅଞ୍ଚଳରେ ଧାନ ଫସଲରେ ପଡ଼ି ରହିଥିବା ନଡ଼ା ପୋଡ଼ିବା ଫଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। କାନପୁରରେ କାଳ ହେଲାଣି ଜିକା ଭାଇରସ। ଆଜି 13ଟି ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ କାନପୁରରୁ 79 ଜଣ ରୋଗୀ ଚିହ୍ନଟ ହେବା ପରେ ଚିନ୍ତାରେ ରାଜ୍ୟ ସରକାର। ଆଜି ଚିହ୍ନଟ ରୋଗୀଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ନ୍ୟାସନାଲ ବାୟୋଲୋଜି ସେଣ୍ଟର ପୁଣେକୁ ଏମାନଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେପଟେ ଉତ୍ତରପ୍ରଦେଶ ପଡ଼ୋଶୀରେ ଥିବା ଦିଲ୍ଲୀରେ ମଧ୍ୟ ଜିକା ଭାଇରସ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ବିଶେଷ କରି ଗର୍ଭବତୀ ମହିଳାଙ୍କ ପାଇଁ ଘାତକ ସାବ୍ୟସ୍ତ ହେଉଛି ଜିକା ଭାଇରସ। ରାଜ୍ୟରେ ଜିକା ଭାଇରସ ରୋଗୀଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇବା ପରେ ଚିନ୍ତାରେ ଯୋଗୀ ସରକାର। ଆଜି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ଜିକା ଭାଇରସକୁ ମୁକାବିଲା କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। କର୍ଣ୍ଣାଟକ କରବାର ନିକଟରେ ୱିଲ୍ ହାଉସ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଗୋଟିଏ ବୋଟ୍ରୁ 7 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଶୁକ୍ରବାର ରାତି 10ଟା ବେଳେ ପ୍ରସିଦ୍ଧ କରବାର ବତୀଘରୁ ପ୍ରାୟ 11 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଏହି ଅଘଟଣ ହୋଇଥିଲା। ମାଛମରା ବୋଟ୍ ଆଇଏଫ୍ବି ଭଦ୍ରରେ ନିଆଁ ଲାଗିଯାଇଛି ବୋଲି ଏସ୍ଆର୍ଏମ୍ସି ନ୍ୟୁ ମାଙ୍ଗାଲୋରକୁ ସୂଚନା ମିଳିଥିଲା। ଏହାପରେ ତଟରକ୍ଷୀ ଉଦ୍ଧାରକାରୀ ପୋତ C-155 ଘଟଣାସ୍ଥଳରୁ ଯାତ୍ରା କରି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 3 ଘଣ୍ଟା ଲାଗିଥିଲା ବୋଟ୍ରୁ ନିଆଁ ଲିଭାଇବା ପାଇଁ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ନାହିଁ ଆଶ୍ୱସ୍ତି। ଆଜି ପିଏମ୍ଏଲ୍ଏ କୋର୍ଟ ଅନିଲଙ୍କୁ ପୁଣି 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇଛନ୍ତି। 100 କୋଟି ବଟି ଆଦାୟ ମାମଲାରେ ଅନିଲଙ୍କୁ ଗିରଫ କରିଛି ଇଡି। ପୂର୍ବରୁ ଇଡିର 6 ଦିନିଆ ରିମାଣ୍ଡରେ ଅନିଲଙ୍କୁ ପଠାଯାଇଥିଲା, ଯାହାର ଅବଧି ଆଜି ଶେଷ ହେବା ପରେ ଇଡି ତାଙ୍କୁ ପିଏମ୍ଏଲ୍ଏ କୋର୍ଟରେ ହାଜର କରିଥିଲା। ଦେଶରେ କମୁଛି ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 10,929 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 392 ଜଣଙ୍କ ପ୍ରାଣ ନେଇଛି କରୋନା ମହାମାରୀ। ଏବେ ସୁଦ୍ଧା ଦେଶରେ 107,92,19,546 ଜଣଙ୍କୁ ଦିଆସରିଛି କରୋନା ଟିକା। ଦିଲ୍ଲୀବାସୀଙ୍କ ପାଇଁ ବଡ଼ ଉପହାର। ଆଗାମୀ 6 ମାସ ପାଇଁ ମାଗଣା ରାସନ ଯୋଜନା ବଢ଼ାଇଲେ କେଜରିୱାଲ ସରକାର। ଏ ସମ୍ବନ୍ଧରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ ଲେଖିଛନ୍ତି କି ବର୍ତ୍ତମାନ ମୁଦ୍ରାସ୍ଫୀତି ଅତ୍ୟଧିକ ରହିଛି। ଏହା କାରଣରୁ ଲୋକ ଦୁଇଥର ରୁଟି ପାଇବା କଷ୍ଟକର ହୋଇପଡ଼ିଛି। କେଜରିୱାଲ କହିଛନ୍ତି, କରୋନା କାରଣରୁ ଅନେକ ଲୋକ ରୋଜଗାର ହରାଇ ବେକାର ହୋଇପଡ଼ିଛନ୍ତି। ଏହା ପାଇଁ ଗରିବ ଲୋକଙ୍କୁ ମାଗଣା ରାସନ ଦେବାର ଏହି ଯୋଜନା 6 ମାସ ଅଧିକ ବୃଦ୍ଧି କରାଯାଇଛି। ଏଥିସହ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ବଦଳୁଛି ଜମ୍ମୁ କାଶ୍ମୀର, ସୁଧୁରୁଛି ସ୍ଥିତି। ଆଗକୁ ଆସୁଛନ୍ତି ଯୁବପିଢ଼ି। ବିଶେଷ କରି ମହିଳାଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ସ୍ଥାନୀୟ ପ୍ରଶାସନ, ସେନା ଓ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନିକଟରେ ଶ୍ରୀନଗରରେ ଆୟୋଜିତ ହୋଇଛି ହ୍ୱିଲଚେୟାର ବାସ୍କେଟବଲ। ବିଭିନ୍ନ ଉଦୀୟମାନ ପ୍ରତିଭା ସମ୍ପନ୍ନ ମହିଳା ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। ରାଜ୍ୟର ପାରା ଆଥଲେଟ୍କୁ ପ୍ରୋତ୍ସାହିତ ଲକ୍ଷ୍ୟ ରଖି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆରମ୍ଭ ହେଲାଣି। ରାଜନୈତିକ ଦଳମାନଙ୍କ ଭିତରେ ବୟାନବାଜି। ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ କହିଛନ୍ତି, ଏଥରକ ନିର୍ବାଚନ ଲଢ଼ିବା ଉଚିତ ନୁହେଁ, କାରଣ ବିଜେପିର ପରାଜୟ ସୁନିଶ୍ଚିତ। ଏଥିସହ ଜାତିଗତ ଜନଗଣନାକୁ ସମର୍ଥନ ଜଣାଇଛନ୍ତି ଅଖିଳେଶ। ସ୍ୱାଧୀନତା ପରେ ଯେଉଁ ଜନଜାତିକୁ ସମ୍ମାନ ମିଳିନି, ସେମାନଙ୍କୁ ତାଲିକା ପାଇଁ ଜନଗଣନା ଆବଶ୍ୟକ ରହିଛି। ପଛୁଆ ଜାତିଙ୍କୁ ଜନସଂଖ୍ୟା ହିସାବରେ ସମ୍ମାନ ମିଳିବା ଆବଶ୍ୟକ। ତାମିଲନାଡୁ ସ୍ୱାସ୍ଥ୍ୟ ବିଭାଗ ଏକ ଦ୍ୱାରକୁ ଦ୍ୱାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯେଉଁଥିରେ କରୋନାର ଦ୍ୱିତୀୟ ଡୋଜ୍ ଟିକା ନେଇ ନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ସଠିକ୍ ସମୟ ହୋଇଯାଇଥିଲେ ମଧ୍ୟ ଅନେକ ଲୋକ ନିଜର ଦ୍ୱିତୀୟ ଡୋଜ୍ ଟିକା ନେଉନାହାନ୍ତି। ଲଗାତାର ବୃଦ୍ଧି ପାଉଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଆଜି ଏନେଇ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ମୋଦି ସରକାରଙ୍କ ବିକାଶର ଚକ ରିଭର୍ସ ଗିୟରରେ ରହିଛି ଓ ବ୍ରେକ୍ ଫେଲ୍ ବି ହୋଇଛି। ନିକଟରେ ଏକ ସର୍ଭେ ରିପୋର୍ଟରେ କୁହାଯାଇଛି କି ରୋଷେଇ ଗ୍ୟାସ୍ ବୃଦ୍ଧି ପାଇବା ଯୋଗୁଁ ଦେଶର 40% ଲୋକ ଏବେ ଚୁଲି ଫୁଙ୍କିବା ପୁଣି ଆରମ୍ଭ କରିଛନ୍ତି, ଯାହାକୁ ନେଇ ସରକାରକୁ ଘେରିଛନ୍ତି ରାହୁଲ। ସ୍ୱତନ୍ତ୍ର ପୂଜାବିଧି ପରେ ଆଜିଠୁ କେଦାରନାଥଙ୍କ କପାଟ ବନ୍ଦ କରାଯାଇଛି। ପ୍ରତିବର୍ଷ ହେଉଥିବା ପ୍ରବଳ ତୁଷାରପାତକୁ ଆଖି ଆଗରେ ରଖି ଏହି ବାବା କେଦାରନାଥଙ୍କ କପାଟ 6 ମାସ ପାଇଁ ବନ୍ଦ ରଖାଯାଏ। ସେହିପରି 29 ତାରିଖରୁ ବନ୍ଦ ହେବ ବଦ୍ରିନାଥଙ୍କ କପାଟ।